ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ତ ଆଜି ମୁଁ କିଛି ବେଶୀ କିଛି ଭିଡ଼ିଓ ନେଇକି ଆସୁନି ଆପଣମାନଙ୍କ ପାଇଁ, ବଟ୍ ବାସ୍ ଗୋଟେ ଛୋଟ ରେସିପି କରିବାର ଅଛି, ମମି ବନେଇବେ ଆଜି। ତ ମୁଁ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ଶନିବାର। ଶନିବାର ଆପଣମାନେ ନର୍ମାଲି ଆମ ଓଡ଼ିଆ ଘରେ ଅଛି ଯେ ଶନିବାର ଆମେ ବେଶୀ ନନଭେଜ୍ ତ ଖାଉନି, ଆଉ ବାକି ପୋଡ଼ା ପୋଡ଼ି ଖାଇବା ଆମେ ଭଲ ପାଉ। ତ ଆଜି ମମି ବନେଇବେ ଛତୁ ପୋଡ଼ା। ତ ଛତୁ ପୋଡ଼ା ମମି ଯେହେତୁ ଟାଉନରେ ତ ନାହିଁ, ଆମ ପାଖେ ଚୁଲି ବଗେରା ତ ନାହିଁ, ତ ମମି ନର୍ମାଲି ଗ୍ୟାସ୍ରେ ହିଁ କରିବେ। ତ ଚାଲନ୍ତୁ ଆପଣମାନେ ଦେଖିବା ବେସର ଦିଆ ଛତୁ ପୋଡ଼ା କେମିତି ମମି ବନାଉଛନ୍ତି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ଏବେ। ଏତକ ରୋଷେଇ ସରିଲାଣି ଅଲରେଡ଼ି। ଏଇଠି ମମି ରଖିଛନ୍ତି ଛତୁ କାଟିକି ତାକୁ ଧୁଆ ଧୁଇ କରିକି ରଖିଛନ୍ତି। ତା ଦେହରେ ପଡ଼ିବ ଗୋଟା ରସୁଣ, ଗୋଟା ଲଙ୍କା। ଏଇଟା ବେସର ବଟା, ଯେଉଁଟାକି କ'ଣ କ'ଣ ପଡ଼ିଛି ମମି? ପିଆଜ, ରସୁଣ ଆଉ ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କା ବଟା ହେଇକି ପଡ଼ିଛି। ଏଇଟା ଆଳୁ ଭର୍ତ୍ତା, ଏଠି ଡାଲି ଅଛି। ଏଇଟା ଆଉ ଗୋଟେ ଡିସ୍ ମମି ବନେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଇଟା ହେଉଛି ପୋଇ, ଯେଉଁ ପୋଇ ଡଙ୍କ ସବୁ କଟା ହେଇଛି, ତା ସହିତ ଆଳୁ ଆଉ ବେସର ଦିଆ ହେଇକି ଇଏ ଭଜା ହେଇଛି। ତ ଏଇଟା ବହୁତ ୟୁନିକ୍ ଟାଇପ୍ର ପକେଇଦେବି ମୁଁ। ତ ଏଇଟା ବହୁତ ୟୁନିକ୍ ଆଇଟମ୍। ମମି ଏଇଟା ବହୁତ ବଢ଼ିଆ ସେ ବନାନ୍ତି, ବଢ଼ିଆ ଲାଗିବ ଏଇଟା ଭଜାଟା ହେଇଗଲା ପରେ। ତ ଏବେ ମମି ବନେଇବେ ଛତୁ ପୋଡ଼ା। ତ ଚାଲନ୍ତୁ ସମସ୍ତେ ମିଶିକି ଦେଖିବା। ପକଉଛ?
ଗୋଳେଇ ଦେବି।
ଛତୁକୁ ଆଗ ଗୋଟେ କଂସାରେ କାଢ଼ିଦେବେ କି ଯେକୌଣସି ବଡ଼ ଜାଗାରେ। ଆ ଦେହରେ ପଡ଼ିବ ଛତୁରେ, ଏଇଟା ହେଉଛି କଳମ ଶାଗ। କଳମ ଶାଗ ଧୁଆ ହେଇକି ଛୋଟ ଛୋଟ କଟା ହେଇଛି, ଅଳ୍ପ ଟିକେ ପଡ଼ିବ। ଆପଣ ଯେକୌଣସି ଶାଗ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆମେ ପକେଇବା ମସଲା ବଟା ତା ଦେହରେ। ଏଇଟା ହେଉଛି ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଜିରା। ଆଉ ତା ଦେହରେ ପଡ଼ିଲା ଗୋଟା ରସୁଣ ଆଉ ଲଙ୍କା। ଏବେ ପଡ଼ିବ ତା ଦେହରେ କଞ୍ଚା ସୋରିଷ ତେଲ। କେତେ 2 ଚାମଚ ପଡ଼ିଲା?
ଦେଢ଼ ଚାମଚ ଖଣ୍ଡେ ହବ। ତାପରେ ପୁଣି ପଡ଼ିବ ନା, ଓହ୍ଲେଇଲା ବେଳକୁ ଟିକେ କଞ୍ଚା ତେଲ ଚକଟିଲା ବେଳକୁ ପକାଉନାହାନ୍ତି।
ତାକୁ ଭଲସେ ଗୋଳେଇ ଦେବେ।
ହଳଦୀ ପକେଇବା।
ତାପରେ ପଡ଼ିବ ଅଳ୍ପ ଟିକେ ହଳଦୀ ଏଥର। କରେଇ ପୁରା ଫୁଲ୍ ଫ୍ଲେମ୍ରେ ଗରମ ହେଉଛି। ହଳଦୀ ପକେଇ ଭଲସେ ଗୋଳେଇ ଦେବେ ଏଥିରେ। ଏଥିରେ ଆପଣ ଚାହିଁଲେ କଖାରୁ ଫୁଲ ବି ପକେଇ ପାରିବେ ଶାଗ ଜାଗାରେ। ନର୍ମାଲି ମମି ସବୁବେଳେ ବନାନ୍ତି ପତ୍ରରେ, ଯେଉଁଟାକି ହେଉଛି କଖାରୁ ପତ୍ର ନହେଲେ ପୋଇ ପତ୍ର, ତା ଦେହରେ ରାପ୍ କରିକି ବନାନ୍ତି। କିନ୍ତୁ ଆଜି ବିନା ଖଡ଼ା ପତ୍ରରେ, କିନ୍ତୁ ଆଜି ବିନା ପତ୍ରରେ ହେଉଛି। ଗରମ କରେଇରେ ପକେଇଦେବା।
ଗରମ ପରେ ପୁରା ସିମ୍ କରିକି ପକେଇବ, ତାତିଯିବ ଘରଟା, ତାପରେ ସିମ୍ କରିକି ପକେଇବ।
ତାକୁ ହାତରେ ଚାପିବୁ,
ଚାପିଦେଲେ ଭଲ ଲାଗିବ, ତ ଭିତରେ ରହିଲେ ସିମ୍ରେ ସିଝିବ ନା।
ତାକୁ ଘୋଡ଼େଇ ଦେବେ। ଇଏ କେତେ ସମୟ ବସିବ?
ଏ 15 ମିନିଟ୍ ବସିବ।
15 ମିନିଟ୍ ବସିବ ଆମେ କହିଲେ। ତାପରେ ଆସି ଆମେ 15 ମିନିଟ୍ ପରେ ଦେଖିବା, ରେଡ଼ି ହେଇଯାଇଥିବ। 15 ମିନିଟ୍ ହେଇଗଲାଣି ନା ମମି? 15 ମିନିଟ୍ ହେଇଗଲା, ଏବେ ଖୋଲିକି ଦେଖିବା କେତେ ବାଟ ଗଲା। ବଢ଼ିଆ ବାସ୍ନା ଆସୁଛି, ଯେଉଁ କଞ୍ଚା ସୋରିଷ ତେଲର ବାସ୍ନାଟା ବଢ଼ିଆ ଆସୁଛି। ତାପରେ କ'ଣ ହବ?
ଆଉ କିଛି ନାହିଁ, ବନ୍ଦ ହବ, ତାପରେ ଚକଟିକି ଖାଇବା।
ସରିଗଲା ପୁରା। ଏଇଟା ହେଉଛି ରେସିପି। ଏଟା ଗୋଳା ହବନି?
ସେ ପୁରା ସଫ୍ଟ ହେଇଯିବ।
ବାସ୍, ଏଇଟା ଆପଣମାନେ ପତ୍ର ଦେଇକି ବି କରିପାରିବେ, ଯେମିତି
ଗୋଳା ହେଇକି ସେ ଗୋଳେଇଲେ ଦେଖୁଛନ୍ତି ବା, ଦେଖ ଦେଖେଇ ଦଉନି।
ବାସ୍ ଗୋଳେଇଲେ ବାସ୍ ଏମିତି ହିଁ ଅଛି, ଆଉ କିଛି ଆ ଦେହରେ ହବନି।
ଆ ଦେହରେ ଖାଲି କଞ୍ଚା ତେଲ ଆଉ ଟିକେ ପଡ଼ିବ, ଚକଟା ହବ।
ତ ଏଥିରେ ବାସ୍ ଲାଷ୍ଟକୁ ପଡ଼ିବ ଗୋଟେ କଞ୍ଚା ତେଲ, ସୋରିଷ ତେଲ ଟିକେ ପଡ଼ିବ, ଏମିତି ବାସ୍ନାଟା ଆହୁରି ବଢ଼ିଆ ସେ ଆସିବ। ତାପରେ ସେ ଚକଡ଼ା ହବ ବାସ୍, ଆ ଦେହରେ ଆଉ କିଛି କରିବାର ନାହିଁ।
ପକେଇଦେବି ଏଇନା ତେଲ ନା ତ ପଛରେ ପକେଇବ?
ପକେଇ ଦିଅ। ଏଇଲେ ପଡ଼ିଲା ସୋରିଷ ତେଲ।
ତେଲଟା ବନ୍ଦ ହଉନି।
ଗ୍ୟାସ୍ ବନ୍ଦ କରିକି ସୋରିଷ ତେଲ ପକେଇବେ। ବାସ୍, ଏଇଲେ ବାସ୍ ଚକଡ଼ା ହବ। ଚକଡ଼େଇକି ଆପଣ ଯେମିତି ଭାତ ଡାଲିରେ ଖାଇପାରିବେ। ସରିଗଲା, ଛତୁ ବେସର ପୋଡ଼ା ରେଡ଼ି ହେଇଗଲାଣି ଆମର ଏବେ।
ସେଟା ପୋଡ଼ା।
ତ ମୁଁ ଆଉ ଗୋଟେ ଯେଉଁ ରେସିପି କହୁଥିଲି, ଯେଉଁ ପୋଇ, ଏଇଟା କ'ଣ କ'ଣ ପଡ଼ିଛି ଆମେ? ପୋଇ ପତ୍ର,
ପୋଇ ଆଳୁ, ପୋଇ ପତ୍ର, ପୋଇ ଡାଙ୍ଗ, ପୋଇ ପତ୍ର।
ପୋଇର ଯେଉଁ ଡାଙ୍ଗଟା ଆଉ ପୋଇ ପତ୍ର ଆଉ ଆଳୁ, ଏଇଟା ବେସର ଦିଆ ହେଇକି ଭଜା ହେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଆକ୍ଚୁଆଲି ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ଟାଇମ୍ ଲାଗିବ, ଟାଇମ୍ ଟେକିଂ, ଯେମିତି ସ୍ଲୋ ଫ୍ଲେମ୍ରେ ହିଁ ଭଜା ହୁଏ, ବଟ୍ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଟା ବି ରେଡ଼ି ହେଇଗଲାଣି। ଆମେମାନେ ଚାଲିଲୁ ଲଞ୍ଚ କରିବାକୁ। ଆପଣମାନେ ସେୟାର କରିବେ ଯାହାହେଲେ ବି କେମିତି କ'ଣ ଲାଗିଲା।
ଭାତ ପକେଇ ଦେଇଛି।
ଛତୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛତୁଟା। ଏଇଟା ତେଲ ପଡ଼ିକି ରହିଛି, ଆମେ ଖାଲି ଚକଡ଼ିବୁ, ଖାଇବୁ। ତ ଆପଣମାନେ ତ ଛତୁ ପୋଡ଼ାର ଦେଖିଲେ ରେସିପିଟା ପୁରାପୁରି ମମି ବନେଇଲେ। ମମି ଯାହା ବି ବନାନ୍ତି ମୋତେ ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ତ ଏବେ ଯାଉଛି ଖାଇବି। ଭାତ ସହିତ ଖାଇଲେ ଆହୁରି ବଢ଼ିଆ ଲାଗେ, ଆପଣ ରୁଟି ସହିତ ବି ଖାଇପାରିବେ। ତ ମୋତେ ନିଶ୍ଚୟ ଜଣେଇବେ କି ଛତୁ ପୋଡ଼ାର କେମିତି ଟେଷ୍ଟ କ'ଣ ଥିଲା କ'ଣ ନାହିଁ। ଆପଣ ଘରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ମୁଁ ଏଠି ନର୍ମାଲି ଖାଣ୍ଟି ଓଡ଼ିଆ ଖାଇବା ହିଁ ଦେଖାଉଛି, କିଛି ସୁପର ମାନେ ଫ୍ୟାନ୍ସି ଖାଇବା ତ ନୁହଁ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆମେମାନେ ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ଯାଏ ବାଏ।